ରାଜ୍ୟରେ ବ୍ୟାପକ ହେବ ଟିକାକରଣ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଟିକା ନେଇନଥିବା ଲୋକଙ୍କର ତାଲିକା ପ୍ରସ୍ତୁତ କରି ଘରେ ଘରେ ଆଶା, ଅଙ୍ଗନବାଡି ଏବଂ ସ୍ୱାସ୍ଥ୍ୟକର୍ମୀ ଟିକାଦାନ ଅଭିଯାନକୁ ତ୍ୱରାନ୍ୱିତ କରିବେ। ରାଜ୍ୟରେ 93% ଲୋକ ପ୍ରଥମ ଡୋଜ୍ର ଟିକା ନେଇଥିବା ବେଳେ 71% ଲୋକ ଉଭୟ ଡୋଜ୍ ଟିକା ନେଇଛନ୍ତି। ରାଜ୍ୟରେ ପ୍ରଥମ ଡୋଜ୍ 23 ଲକ୍ଷ ଲୋକ ନେଇନଥିବା ବେଳେ ଦ୍ୱିତୀୟ ଡୋଜ୍ 25 ଲକ୍ଷ ଲୋକ ନେଇନାହାନ୍ତି। ସେହିପରି 15ରୁ 18 ବର୍ଷ କିଶୋରମାନେ 12 ଲକ୍ଷ ଡୋଜ୍ ନେଇସାରିଛନ୍ତି। ରାଜ୍ୟରେ 60ରୁ ଅଧିକ 2,88,000 ବୁଷ୍ଟର ଡୋଜ୍ ନେଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଆଜି ରାଜ୍ୟରେ 3351ଟି କେନ୍ଦ୍ରରେ ଟିକାକରଣ ଚାଲିଥିବା ବେଳେ ସେଥିରୁ 1245 କିଶୋରଙ୍କ ପାଇଁ ଟିକା କେନ୍ଦ୍ର ରହିଛି। ଏ ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 91% ଲୋକ ପ୍ରଥମ ପର୍ଯ୍ୟାୟରେ ଟିକା ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ବ୍ୟକ୍ତିଙ୍କୁ ଚିହ୍ନଟ କରି ଯେଉଁମାନେ ଟିକା ନେଇନାହାନ୍ତି ସେମାନଙ୍କ ଘରେ ଆଶା ଏବଂ ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ ଏସବୁ ବୁଲି ବୁଲି ଟିକାଦାନ କରିବେ। ଅଭିଯାନକୁ ତ୍ୱରାନ୍ୱିତ କରାଯିବ। ରାଜ୍ୟରେ 93% ଲୋକ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 71% ଲୋକ ଉଭୟ ଡୋଜ୍ ଟିକା ନେଇଛନ୍ତି। ରାଜ୍ୟରେ ପ୍ରଥମ ଡୋଜ୍ 23 ଲକ୍ଷ ଲୋକ ନେଇନାହାନ୍ତି ଆଉ ଦ୍ୱିତୀୟ ଡୋଜ୍ 25 ଲକ୍ଷ, ପାଖାପାଖି 48 ଲକ୍ଷ ଲୋକ ମୋଟାମୋଟି ପ୍ରଥମ, ଦ୍ୱିତୀୟ ଡୋଜ୍ ଏବଂ 23 ଲକ୍ଷକୁ ଯଦି ଦୁଇ ଦୁଇଟି ଟିକା ସେମାନଙ୍କୁ ଦେବା, ଅର୍ଥାତ୍ 46 ଲକ୍ଷ। ତେଣୁ 15ରୁ 18 ବର୍ଷ କିଶୋରମାନେ 12 ଲକ୍ଷ ଡୋଜ୍ ନେଇଛନ୍ତି। ରାଜ୍ୟରେ 60ରୁ ଅଧିକ 2,88,000 ବୁଷ୍ଟର ଡୋଜ୍ ନେଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ଆମେ 5 କୋଟି 49 ଲକ୍ଷ ଡୋଜ୍ ଦେଇସାରିଲୁଣି। ତା ଭିତରେ ପ୍ରଥମ ଡୋଜ୍ ପାଇଛନ୍ତି 93% ଲୋକ ପ୍ରଥମ ଡୋଜ୍ ପାଇଛନ୍ତି ଏବଂ ଉଭୟ ଡୋଜ୍ ଟୋଟାଲ ଟାର୍ଗେଟର 71% ଲୋକ ପାଇଛନ୍ତି ଏବଂ ଯେଉଁମାନେ ଡ୍ୟୁ ଅଛନ୍ତି ସେକେଣ୍ଡ ଡୋଜ୍ ପାଇଁ, ତା ଭିତରୁ ଶତକଡ଼ା 90 ଭାଗ ଲୋକଙ୍କୁ ଆମର ସେକେଣ୍ଡ ଡୋଜ୍ ଦିଆସରିଛି ଏବଂ 15ରୁ 18 ବର୍ଷ ଏବଂ ପ୍ରିକସନ୍ ଡୋଜ୍ ଟୀକାକରଣ ମଧ୍ୟ ଆମର ଚାଲୁ ରହିଛି। ଆଜି ସୁଦ୍ଧା ଆମେ 11,80,000 15ରୁ 18 ବର୍ଷ ପିଲାମାନଙ୍କୁ ଆମେ ଟୀକାକରଣ କରିସାରିଲୁଣି, ଯାହାକି ଆମର ଲକ୍ଷ୍ୟର ଶତକଡ଼ା 50%।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟଙ୍କ ସହିତ ଆଲୋଚନା କରିବା। ଚିନ୍ମୟ, ଆମେ ଯଦି ରାଜ୍ୟର ସ୍ଥିତି ଦେଖିବା, ପାଖାପାଖି 3ରୁ 4 ଦିନ ଭିତରେ 10ରୁ 11 ହଜାର ରହୁଛି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହୁଛନ୍ତି କି ବଡ଼ କଥା କି କେସ୍ ଅଧିକ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ହୋଇ ରହିଛି ଏବଂ ଏତେଟା ଚାପ ପଡୁନି ସ୍ୱାସ୍ଥ୍ୟ ବିଭାଗ ଉପରେ। ସେ ଦୃଷ୍ଟିରୁ ଲୋକଙ୍କର ହସ୍ପିଟାଲାଇଜେସନ କଥା କୁହନ୍ତୁ, ଆଇସିୟୁ, ଅକ୍ସିଜେନ ଏସବୁର ବ୍ୟବହାର ବହୁତ କମ୍ ରହିଛି, ଯାହାକି ଗୋଟେ ଭଲ ଏବଂ ଶୁଭ ସଂକେତ ଆମେ କହିବା। କିନ୍ତୁ ଇଏ 3-4 ଦିନର ଷ୍ଟଡିକୁ ନେଇକି ଆମେ କହିପାରିବା କି ପ୍ଲାଟ୍ୟୁ ଷ୍ଟେଜରେ ରହୁଛି ବା ପ୍ଲାଟ୍ୟୁ ଷ୍ଟେଜରେ ଏବେ ରହିଛି ସଂକ୍ରମଣ ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ସପ୍ତାହେ ଧରି ବର୍ତ୍ତମାନ ରାଜ୍ୟରେ ଯେଉଁ ସଂକ୍ରମଣ, ଦୈନିକ ସଂକ୍ରମଣ 24 ଘଣ୍ଟାରେ 10,000ରୁ 11,000 ଭିତରେ ରହୁଛି ଏବଂ ଏହା ସ୍ଥିର ଅବସ୍ଥାରେ ରହୁଛି, ଯେଉଁଥିପାଇଁ କି ଚିନ୍ତାର ବିଷୟ। କାରଣ ଅଧିକାଂଶ ଲୋକ ଯେଉଁମାନେ କି ସେମାନଙ୍କ ଲକ୍ଷଣ ରହିଛି କିନ୍ତୁ ଟେଷ୍ଟ କରାଉନାହାନ୍ତି ଏବଂ ନିଜକୁ ଆଇସୋଲେଟ୍ କରୁନାହାନ୍ତି, ଯାହାଫଳରେ କି ଏଇଭଳି ଭାବରେ ସ୍ଥିର ରହିଛି, ଯେଉଁଟାକି ଚିନ୍ତାଜନକ ବିଷୟ। ଏବଂ ଏଇ ସଂକ୍ରମଣର ଗତି କୁଆଡ଼େ ଯିବ ତାହା ମଧ୍ୟ ବର୍ତ୍ତମାନ କହିବା ଠିକ୍ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆପଣ ଜାଣିଥିବେ, କାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଥିଲେ, ସେଥିରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିଲେ ମାତ୍ର 100 ଜଣରୁ 2 ଜଣ ମାତ୍ର ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି ଏବଂ ଅନ୍ୟ ସମସ୍ତେ ଯେଉଁମାନେ କି ଘରେ ରହିକି ସଙ୍ଗରୋଧରେ ରହିକି ସେମାନେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ସେମାନେ ସୁସ୍ଥ ହେଉଛନ୍ତି। କିନ୍ତୁ ସଂକ୍ରମଣ ଯେଉଁଭଳି ଭାବରେ ଦ୍ରୁତ ଗତିରେ ବଢ଼ୁଥିଲା ଏବଂ ଆଗକୁ ଯେଉଁ କୁହାଯାଉଛି ଯେ 25 ତାରିଖ ବେଳକୁ ପିକ୍କୁ ଯିବ କରୋନା, ଏ ପିକ୍ ସମୟରେ ଯେଉଁ ପୂର୍ବରୁ ଆକଳନ କରାଯାଉଥିଲା 25,000ରୁ 50,000 ଯିବ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେଟା 20,000 ଟୁ 25,000 ଭିତରେ ସୀମିତ ହୋଇକି ରହିବ। ଏବଂ ଏଇ ଯେଉଁଟା ଗୋଟେ ଭଲ ସଂକେତ ଆସିଛି। ଏବଂ ତା ଛଡ଼ା ଆପଣ ଜାଣିଥିବେ ଯେ ଯିଏ ମହାମାରୀର ଯେ ବିଶିଷ୍ଟ ବୈଜ୍ଞାନିକ ମଧ୍ୟ ମତ ଦେଇସାରିଛନ୍ତି, ମାର୍ଚ୍ଚ 11ରେ ଏଣ୍ଡେମିକ୍ ସ୍ଥିତିକି କରୋନା ପଳେଇ ଆସିବ, ଅର୍ଥାତ୍ ସ୍ଥିର ହୋଇ କରୋନା ରହିବ କିନ୍ତୁ ସେତେଟା ପ୍ରଭାବ ପକାଇବାନି, ଦୁର୍ବଳ ହୋଇକି ରହିବ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ମୁଖ୍ୟତଃ ଫୋକସ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କେମିତି ଟୀକାକରଣକୁ ତ୍ୱରାନ୍ୱିତ କରାଯିବ। ଟୀକା କେନ୍ଦ୍ର ଆଜି ପାଖାପାଖି 3300ରୁ ଅଧିକ କେନ୍ଦ୍ରରେ ଟୀକାକରଣ କରାଯାଉଛି, ଯେଉଁଥିରେ 1200ରୁ ଅଧିକ କେନ୍ଦ୍ର କେବଳ ରଖାଯାଇଛି 15 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ। ଏବଂ ଏଇ ଯେଉଁ ଟୀକାକରଣ କରାଯାଉଛି, ଟୀକାକରଣ ତିନିଟା ଦିଗକୁ ଗୁରୁତ୍ୱ ଦିଆଯାଉଛି। ଗୋଟେ ହେଉଛି ଯେ ପ୍ରଥମେ କେମିତି ସମସ୍ତଙ୍କୁ ପ୍ରଥମ ଡୋଜ୍ ଟୀକା ଦିଆଯିବ ଏବଂ ଯେଉଁଥିପାଇଁ କି ଆପଣ ଜାଣିଥିବେ ଯେ ପାଖାପାଖି ବର୍ତ୍ତମାନ 91% ଲୋକଙ୍କୁ ଟୀକା ଦିଆ ସରିଲାଣି ଏବଂ ଦ୍ୱିତୀୟ ଡୋଜ୍ ପାଖାପାଖି 71% ଲୋକଙ୍କୁ ଦିଆ ସରିଲାଣି। କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ଏବେ ବି 23 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇନାହାନ୍ତି, ଯେଉଁମାନଙ୍କ ଡ୍ୟୁ ପୁରି ଯାଇଛି ସେମାନେ ନେଇନାହାନ୍ତି। 25 ଲକ୍ଷ ଲୋକ ଯେଉଁମାନେ କି ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ଟୀକା ନେଇନାହାନ୍ତି। ପାଖାପାଖି 5 କୋଟିରୁ ଅଧିକ ଟୀକାକରଣ ହେଲାଣି। ଆଗକୁ ଏହି ଟୀକାକରଣକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କର ତାଲିକା ପ୍ରସ୍ତୁତ କରାଯିବ ଏବଂ ଘରେ ଘରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଯିବେ। ଏବଂ ଏଇ ଯେଉଁମାନେ ଟୀକା ବାକି ରହିଛନ୍ତି, ତା ଦେହରୁ ଅଧିକାଂଶ ମାନେ ବାହାରକୁ ରାଜ୍ୟକୁ ଯାଇଛନ୍ତି ବା ବାହାରେ ଅଛନ୍ତି, ସେମାନେ କେମିତି ଆସିବେ ଏବଂ ସେମାନେ କେମିତି ଟୀକାକରଣରେ ସାମିଲ ହେବେ ତାକୁ ଗୁରୁତ୍ୱ ଦିଆଯାଉଛି। ଶିଶୁ ଟୀକାକରଣକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ କି 12 ଲକ୍ଷରୁ ଅଧିକ ଶିଶୁମାନେ ଟୀକା ନେଇସାରିଲେଣି। ପାଖାପାଖି 2,88,000 ବୁଷ୍ଟର ଡୋଜ୍ ନେଇଛନ୍ତି ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ନେଉଛନ୍ତି, ସେ ବୁଷ୍ଟର ଡୋଜ୍ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି, ଯେଉଁମାନେ ସାମ୍ବାଦିକମାନେ ଯେଉଁମାନେ କି ଦ୍ୱିତୀୟ ଡୋଜ୍ ନେଇଛନ୍ତି ଏବଂ 9 ମାସ ପୁରି ଯାଇଛି, ସେମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବ। ତେଣୁ ମୁଖ୍ୟତଃ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଟୀକାକରଣକୁ ଫୋକସ୍ କରାଯାଉଛି, କାରଣ ଟୀକାକରଣ ହେଉଛି କରୋନାରୁ ରକ୍ଷା ପାଇବା ପାଇଁ ରକ୍ଷା କବଚ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ।